ଆମେମାନେ ବର୍ତ୍ତମାନ ପାଇଁ ଫାଇନାଲି ଆସିଗଲୁ ଶ୍ରୀଧର କୋଇଲି ମନ୍ଦିର। ଦେଖିବାକୁ ପାଉଥିବେ, ଇଏ ହେଉଛି ଶ୍ରୀଧର କୋଇଲି ମନ୍ଦିର। ଆଉ ଏଠାରେ ବହୁତ ଲୋକ ଆଜି ଅମାବାସ୍ୟା ପାଇଁ ବହୁତ ଲୋକ ଭିଡ଼ ଅଛି, ଦେଖିପାରୁଥିବେ। ଇଏ ଦୋକାନ ଫୋକାନ ସବୁ ଅଛି। ଏଇ ଜାଗାରେ ଯେଉଁ ଦେଖିପାରୁଥିବେ, ଏଠି ଖାଇବା ପାଇଁ ଦେଉଛନ୍ତି। ଇଏ ହେଉଛି ସେଇ ଗେଟ୍, ମନ୍ଦିର ଗେଟ୍। ଏଇ ରଖ, ଜୁତା ରଖ ପଦ୍ମନାଭ, ଏ ଜୁତା ରଖିଛ।
ଏଇଠି ରଖିଦେବା, ଏଇଠି ଚାଲ, ସେଇଠି ତ ରଖୁଛି।
ଏଇ ରଖ, ଏଇ ସାଇଡ଼୍।
ଗୋଡ଼ରେ ତମେ ଖାଲି ଗୋଡ଼ରେ ନା ବୁଲିବ।
ନା ଆଉ ଯିବନି, ଆସ। ବର୍ତ୍ତମାନ ଆମେ ଜୁତା ରଖି ମନ୍ଦିରକୁ ପ୍ରବେଶ କଲୁ। ଗୋଡ଼ ତାତି ଯାଉଛି ବର୍ତ୍ତମାନ।
ଖାଲି ଗୋଡ଼ ପୋଡ଼ ଭଳିଆ।
கன்ஃபார்ம் ஆயிடுச்சு, எல்லாத்துக்கும் கன்ஃபார்ம் ஆயிடுச்சு. ஆனால் டேரெக்டாக அங்கே தான் போகணும். செல்லம் என்ன பஸ் வந்துக்குது ஓல்டு பஸ் ஸ்டாண்டில். ஓல்டு பஸ் ஸ்டாண்ட் பஸ்.
ଜଣ ପଶିଯାଉନା ଲାଇନରେ।
ହଁ। ଠାକୁର ଦର୍ଶନ କରିବା କେତେ ଲାଇନ୍ ଦେଖ, କେତେ ଦୂର ସେମାନେ।
ଠାକୁର ଦର୍ଶନ ପାଇଁ।
ମୁଁ କ୍ୟାମେରା ବି ଧରିପାରିନି।
ହଁ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ଆଗରେ ଯେଉଁ ମନ୍ଦିରଟା ସେ ହେଉଛି କାଳୀ ମନ୍ଦିର। ସେଠି ବି ପ୍ରବଳ ଲୋକ ଭିଡ଼। ଆପଣ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ
ଲୁଣ ନିଅ, ପକେଇବ ଲୁଣ ଲୁଣ ଆଣିବ।
ଲୁଣ, ଏଠି ଲୁଣ କିଣିକି ପାଣିରେ ପକାଇଲେ ପାପ କ୍ଷୟ ହୁଏ ବୋଲେ ଏଠି ଲୋକମାନେ ମାନନ୍ତି। ସେଥିପାଇଁ ଏଠି ଲୁଣ ବିକ୍ରି ହେଉଛି। ଦେଖିପାରୁଥିବେ ଲୋକମାନେ କେମିତି ଲୁଣ ଫୋପାଡ଼ୁଛନ୍ତି ପାଣିକି।
ମୁଁ 500 ଫୁଟ ଲୁଣ ଅଛି ମୋର 500 ଫୁଟ। ଆଉ ପକେଇନେ ଛାଡ଼ିଯିବ ତମ ଲୁଣ, ଇଏ ହେଇଯିବ ତ, ପରିଶୋଧ ହେଇଯିବ ତ, ଆଉ ମାଗିବେନି କେହି ପଇସା।
ଏଠି ଭଗବାନଙ୍କ ପାଖରେ ସବୁ ପାପ ଧୁଆ ହେଇଯିବ ଲୁଣ ଫିଙ୍ଗିଲେ। ଏଠି କିଛି କହିବାର ନାହିଁ, ଭାବିବାର ବି ନାହିଁ।
କେତେ ଟଙ୍କା ନେଇକି ନେଉଛନ୍ତି ଲୁଣ?
ଲୁଣ 10 ଟଙ୍କା ନେଉଥିବେ, 10 ଟଙ୍କାର ପକେଟ ନେଇକି
ଭାଇ, ତମେ କେମିତି ପକେଇବ? ସେ ଜାଗାରେ ମୁଣ୍ଡ ଘୁରେଇ ସେଟା ଘୁରେଇ ପାରିବ?
ମୁଣ୍ଡରେ ଘୁରେଇକି, ହାତ ଘୁରେଇକି ପକେଇବା। ହଁ।
ପାଇଁ ଆମର ଓଡ଼ିଆ ପିଲା ଲୁଣ କିଣିବେ, ଲୁଣ କିଣିକି ଗଡ଼ିଆରେ ପକେଇବେ। ବର୍ତ୍ତମାନ ଗୋଟେ ପକେଟ ଲୁଣ କିଣା ହେଲା,
ହାତରେ ଧରିନେ ଚାଲ
ବୁଲେଇକି ପକା ହେବ।
ବୁଲଉଛ, ସେଇଟା ବୁଲେଇ ଦେଖ।
ଦେଖ କେମିତି ବୁଲଉଛନ୍ତି, ହେଇ ହାତରେ ନେଲେ।
ଦେଖିପାରୁଥିବେ କେମିତି ବୁଲେଇକି ଲୋକମାନେ ଲୁଣ ଫୋପାଡ଼ୁଛନ୍ତି ଗଡ଼ିଆକୁ। ଏଠି ଗୋଟେ ପାଣି କୁଣ୍ଡ ଅଛି, ସେ କୁଣ୍ଡରେ ପକେଇଲେ ଲୋକମାନେ ମାନୁଛନ୍ତି, ଏଠି ଲୁଣ ପକେଇଲେ ପାପ କ୍ଷୟ ହେବ, ଯେତେ ଗ୍ରହ ଇଷ୍ଟ ଖଣ୍ଡନ ହେବ ଲୁଣ ପକେଇଲେ।
ଯା ଯା।
ତମେ ପକାଅ।
ନା, ମୁଁ ପକେଇଛେ।
ଇଏ ହେଉଛି ତାମିଲନାଡୁ ସେଲମ ଡିଷ୍ଟ୍ରିକ୍ଟ ଚିତ୍ରକୋଇଲିରେ ଏ ମନ୍ଦିରଟି ଅବସ୍ଥିତ।
ମୁଁ ଟିକେ ତମେ ଟିକେ ପକାଅ।
ଜଣକା 10 ଟଙ୍କା।
ଆପଣମାନେ ଆସିକି ଏଠି ଲୁଣ ପକେଇକି ନିଜର ଗ୍ରହ ଖଣ୍ଡନ କରିପାରିବେ।
କଣ ପାଇଁ ତମେ ପକେଇନା, ମୁଁ ଭିଡ଼ିଓ କରିବି।
ଏଇଟା ପକଉନ।
ଜଣେ ପକେଇବି। ସରିଲା ନା।
ତାର ନା, ପକେଇ ସବୁ। ହଁ, ଏବେ ଆସ।